ଓଡ଼ିଶାର ଅଗଣିତ ଚାଷୀ ଭାଇମାନଙ୍କୁ ନମସ୍କାର ଜଣାଇ ଆରମ୍ଭ କରୁଛୁ ଆଜିର କୃଷିଭିତ୍ତିକ କାର୍ଯ୍ୟକ୍ରମ କୃଷି ଦର୍ଶନ। ଦର୍ଶକ ବନ୍ଧୁ, ଭାରତ ଭଳି ଏକ ଦ୍ରୁତ ବିକାଶଶୀଳ ରାଷ୍ଟ୍ରରେ କୃଷି ହେଉଛି ଏହାର ଅର୍ଥନୀତିର ମେରୁଦଣ୍ଡ ଭଳି। ଓଡ଼ିଶା ଭଳି ଏକ କୃଷି ପ୍ରଧାନ ରାଜ୍ୟରେ ବର୍ତ୍ତମାନ ପାଖାପାଖି 58ରୁ 60% ଲୋକ କୃଷି କାର୍ଯ୍ୟ ଉପରେ ନିର୍ଭର କରନ୍ତି। ସେହି କୃଷି ଭାଇମାନଙ୍କର ବିକାଶ ପାଇଁ ସେମାନଙ୍କୁ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ସୁଯୋଗ ଯୋଗାଇ ଦେବା ସହିତ ଉନ୍ନତ କୃଷି ପ୍ରଣାଳୀ, ଉନ୍ନତ ମାନର ବିହନ ଏବଂ ଅନ୍ୟାନ୍ୟ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଆମର ଏ ସ୍ୱତନ୍ତ୍ର କୃଷିଭିତ୍ତିକ କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି କୃଷି ଦର୍ଶନ। ଦର୍ଶକ ବନ୍ଧୁ, ପାଣିପାଗ, ବୃଷ୍ଟିପାତ, ଜଳବାୟୁ ଏବଂ ବାୟୁର ଆର୍ଦ୍ରତା ସହିତ ମୃତ୍ତିକାର ପ୍ରକୃତି ଚାଷ କାର୍ଯ୍ୟକୁ ବିଶେଷ ଭାବରେ ପ୍ରଭାବିତ କରିଥାଏ। ଆଉ ତା ସହିତ ଫସଲ ଅମଳ ପରେ ସେସବୁର ଉପଯୁକ୍ତ ଦରଦାମ ଏବଂ ବିକ୍ରି ସମ୍ପର୍କରେ ଚାଷୀ ଭାଇଟିଏ ଅବଗତ ରହିବା ନିହାତି ଆବଶ୍ୟକ। ଆଉ ଏ ସମ୍ପର୍କିତ ସମସ୍ତ ତଥ୍ୟ କୃଷି ଦର୍ଶନ ଆପଣମାନଙ୍କୁ ଯୋଗାଇ ଆସୁଛି। ତେବେ ଆସନ୍ତୁ ଆଉ ବିଳମ୍ବ ନକରି ନଜର ପକାଇବା କ'ଣ ରହିଛି ଆଜିର କୃଷି ଖବର ଏବଂ ପରେ ପରେ ଦେଖିନେବା ବଜାର ଦର ସମ୍ପର୍କରେ।
ନମସ୍କାର, କୃଷି ଖବରକୁ ସ୍ୱାଗତ। ମଣିଷ ବଞ୍ଚିବା ପାଇଁ ଯେଉଁ ସବୁ ଉପାଦାନ ଆବଶ୍ୟକ, ସେଥିରୁ ମୁଖ୍ୟ ହେଉଛି ଖାଦ୍ୟ। ସଠିକ୍ ମାନ ଓ ପରିମାଣ ଖାଦ୍ୟଶସ୍ୟ ଉତ୍ପାଦନ ପାଇଁ ଦରକାର ହୁଏ କିଛି ନୂଆ ତଥ୍ୟ। ଆଉ ସେସବୁକୁ ଜଣାଇବା ପାଇଁ ଆମେ ସବୁଦିନ ପ୍ରସାରିତ କରୁ କୃଷି ଖବର।
ମୃତ୍ତିକା ପରୀକ୍ଷା ଏବଂ ମାଟିର ଉର୍ବରତା, ଟିସୁ କଲଚର କଦଳୀ ଚାଷ, ସଫଳ ଚାଷୀ ରାଜେନ୍ଦ୍ର ପ୍ରସାଦ ବସନ୍ତିଆ, ବାଇଗଣ କିସମ ଉତ୍କଳ ମାଧୁରୀ, ସ୍ୱୟଂଚାଳିତ କ୍ଷୀରଦୁହାଁ ଯନ୍ତ୍ର, ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦା ଯୋଜନା, ପନିପରିବା ରପ୍ତାନୀ ଏବଂ ପାଣିପାଗ। ମାଟିର ଉର୍ବରତା ଏବଂ ଉତ୍ପାଦିକା ଶକ୍ତି ବିଷୟରେ ଜାଣିବା ପାଇଁ ମୃତ୍ତିକା ପରୀକ୍ଷା ଏକ ମୁଖ୍ୟ କାର୍ଯ୍ୟ, କାରଣ ଏହାଦ୍ୱାରା ମାଟିର ଉର୍ବରତା ଏବଂ ଖାଦ୍ୟସାର ବିଷୟରେ ଜଣାପଡ଼ିଥାଏ। ରାଜ୍ୟ ସରକାରଙ୍କ ପକ୍ଷରୁ ମାଟି ପରୀକ୍ଷା ନେଇ କୃଷକମାନଙ୍କୁ ପ୍ରୋତ୍ସାହିତ କରାଯାଉଛି। ପ୍ରତି 3 ବର୍ଷରେ ଥରେ ମାଟି ପରୀକ୍ଷା କରାଇ ନିଅନ୍ତୁ। ରାଜ୍ୟରେ ଅନେକ ସ୍ଥାନରେ ସ୍ଥାୟୀ ଏବଂ ଭ୍ରାମ୍ୟମାଣ ମୃତ୍ତିକା ପରୀକ୍ଷାଗାର ପ୍ରତିଷ୍ଠା କରାଯାଇଛି। ଚାଷୀ ଭାଇମାନଙ୍କୁ ସ୍ୱଳ୍ପ ଦରରେ ଚୂନ, ଜିପ୍ସମ୍ ଓ କାଗଜ କଳ ମଣ୍ଡ ଆଦି ଯୋଗାଇ ଦିଆଯାଉଛି। ନୀଳହରିତ ଶୈବାଳ, ଆଜୋଲା ଆଦି ଚାଷ ମାଧ୍ୟମରେ ମାଟିର ଉର୍ବରତା ବୃଦ୍ଧି ପାଇଁ ପ୍ରୋତ୍ସାହନ ଦିଆଯାଉଛି। ସେହିଭଳି ଧଣିଚା ଆଦି ସବୁଜ ସାର ବ୍ୟବହାର ନେଇ ଚାଷୀ ଭାଇମାନଙ୍କୁ ଉତ୍ସାହିତ କରାଯାଉଛି। ଏହାଦ୍ୱାରା ମାଟିର ଉର୍ବରତା ବଜାୟ ରହିବା ସହିତ ଉତ୍ପାଦନ ମଧ୍ୟ ବୃଦ୍ଧି ପାଉଛି। ଆମ ରାଜ୍ୟରେ ଆମ୍ବ ଓ କଦଳୀକୁ ଦୁଇଟି ମୁଖ୍ୟ ଫଳ ଭାବେ ଗ୍ରହଣ କରାଯାଏ। ତେବେ ଏକ ସବୁଦିନିଆ ଫସଲ ଭାବେ କଦଳୀ ଚାଷ କରାଯାଏ। ଏବେ ପେଶୀ ପୋଷଣ ପଦ୍ଧତିରେ କଦଳୀ ଚାଷ କରାଯାଉଛି, କାରଣ ଏହାଦ୍ୱାରା କୃଷକମାନଙ୍କୁ ଉନ୍ନତ ମାନର କଦଳୀ ଚାରା ମିଳିପାରୁଛି। ଟିସୁ କଲଚର ବା ପେଶୀ ପୋଷଣ କଦଳୀ ଚାଷ କରିବା ଦ୍ୱାରା ପ୍ରାୟ 8ରୁ 10 ଦିନ ମଧ୍ୟରେ ଏକାଥରେ ଗୋଟିଏ ବଗିଚାରେ କଦଳୀ ଗଛରେ ଫଳ ଆସିଥାଏ। ଫସଲ ପରିଚାଳନାରେ ଏହା ସହାୟତା ହୋଇଥାଏ ଏବଂ ଏକ ସମୟରେ ଫସଲ ଉତ୍ପାଦନ କରି ଚାଷୀ ଭାଇଟିଏ ଭଲ ଲାଭ ପାଇଥାଏ।
ତ ଆମେ ଟିସୁ କଲଚର ଗଛ ପ୍ରଥମେ ଆସିଲା ପରେ ଆମକୁ ଯେତେବେଳେ ଡିପାର୍ଟମେଣ୍ଟରୁ କିମ୍ବା ଆପଣ କିଣି ଆଣିଛନ୍ତି, ଡାଇରେକ୍ଟଲି ମାଟିରେ, ଡାଇରେକ୍ଟଲି ମୁଖ୍ୟ ଜମିରେ ନ ଲଗେଇକି କିଛି ଗୋଟେ ପ୍ରଥମେ ଛାଇ ଜାଗାରେ ରଖନ୍ତୁ ତାହାକୁ, କାରଣ ସେଗୁଡ଼ାକ ଟିସୁ କଲଚରରୁ ବାହାରିଲା ପରେ ସେମାନେ ବି ନିଜେ କଣ୍ଡିସନିଂ କରିଥାନ୍ତି। ତେଣୁ ନିଜର ବା ଆମର ଯେଉଁ ଲୋକାଲ କ୍ଲାଇମେଟ୍ ଅଛି ତା ସହିତ ଖାପ ଖୁଆଇବା ପାଇଁ ଆମେ କ'ଣ କରିବା ନା ତାକୁ ଗୋଟେ ଛାଇ ଜାଗାରେ ଗୋଟେ ରଖିଦେବା, ଯାହାଫଳରେ ଗଛଟା ଟିକେ ଟାଣ ହେବ। ଆଉ ପାଖାପାଖି 15 ଦିନ ରଖିଲା ପରେ ଟାଣ ହେଲା ପରେ ଆମେ ତାକୁ ମୁଖ୍ୟ ଜମିରେ ଆମେ ଲଗେଇ ପାରିବା।
ରାଜ୍ୟରେ ଥିବା ବିଭିନ୍ନ କୃଷି ବିଜ୍ଞାନ କେନ୍ଦ୍ର ଓ ନିକିରା ପ୍ରକଳ୍ପ ଦ୍ୱାରା ଅନେକ ଚାଷୀ ଭାଇ ବେଶ ଉପକୃତ ହେଉଛନ୍ତି। କେନ୍ଦ୍ରାପଡ଼ା କୃଷି ବିଜ୍ଞାନ କେନ୍ଦ୍ର ଓ ନିକିରା ପ୍ରକଳ୍ପ ଦ୍ୱାରା ଉପକୃତ ହୋଇଥିବା ଏହି ଚାଷୀ ଭାଇ ଜଣକ ହେଉଛନ୍ତି ରାଜେନ୍ଦ୍ର କୁମାର ବସନ୍ତିଆ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର କସଟିପାଲିରେ ତାଙ୍କର ଘର। ପୂର୍ବରୁ ସେ ଦେଶୀ କୁକୁଡ଼ା ପାଳନ କରୁଥିଲେ। ଏବେ କୃଷି ବିଜ୍ଞାନ କେନ୍ଦ୍ର ସହାୟତାରେ ତାଙ୍କୁ କଲର ବାର୍ଡ ମିଳିଛି, ଯାହାକୁ ଚାଷ କରି ସେ ଭଲ ଅଣ୍ଡା ଏବଂ ମାଂସ ଉତ୍ପାଦନ କରୁଛନ୍ତି। ଏହାକୁ ବିକ୍ରିବଟା କରି ପୂର୍ବ ଅପେକ୍ଷା ସେ ଅଧିକ ଆୟ କରିବାକୁ ସକ୍ଷମ ହୋଇଛନ୍ତି। ଏ କ୍ଷେତ୍ରରେ ନିଜର ସଫଳତା ଓ ଅଭିଜ୍ଞତା ବିଷୟରେ ସେ କୁହନ୍ତି,
ଆଗରୁ ମୁଁ ଦେଶୀ କୁକୁଡ଼ା ଚାଷ କରୁଥିଲି, ସେଥିରେ ଅଣ୍ଡା କମ୍ ହେଉଥିଲା, କୁକୁଡ଼ାର ଗ୍ରୋଥ୍ ଶକ୍ତି ମଧ୍ୟ କମ୍ ହେଉଥିଲା, ସେଥିରେ ମଧ୍ୟ ଲାଭବାନ ହେଇପାରୁନଥିଲି। ଆଉ ନିକିରା ପ୍ରୋଜେକ୍ଟ, କୃଷି ବିଜ୍ଞାନ କେନ୍ଦ୍ର ନିକିରା ପ୍ରୋଜେକ୍ଟ ପରାମର୍ଶ ଅନୁସାରେ ମୁଁ କଲର ବାର୍ଡ଼ କୁକୁଡ଼ା ଚାଷ କରୁଛି। ସେଥିରେ ଅଣ୍ଡା ବି ଭଲ ମିଳୁଛି, କୁକୁଡ଼ାର ଗ୍ରୋଥ୍ ବି ଭଲ ହେଉଛି, ଏଥିରେ ବି ମୋର ଲାଭବାନ ଦୁଇ ପଇସା ହେଇପାରୁଛି।
ଦିନ ଥିଲା ଯେତେବେଳେ କୌଣସି ଜିନିଷ ଜାଣିବାକୁ ଆମକୁ ଅନେକ ମାଧ୍ୟମ ଦେଇ ଯିବାକୁ ହେଉଥିଲା। ହେଲେ ଆଜିକାଲି ଇଣ୍ଟରନେଟ୍ ପ୍ରସାରଣ ଦ୍ୱାରା ସେସବୁ ଖୁବ୍ ସହଜରେ ଜାଣି ହେଉଛି।
ଚାଷ କାମ ମଧ୍ୟ ସେମିତି। ତାହେଲେ ବର୍ତ୍ତମାନ ଆପଣମାନଙ୍କ ପାଇଁ ରହିଛି କୃଷି ଖବର ସଂକ୍ଷେପରେ।
ଆମ ରାଜ୍ୟର ଜଳବାୟୁରେ ଚାଷ ଉପଯୋଗୀ ବାଇଗଣ କିସମ ଉତ୍କଳ ମାଧୁରୀ। ବିଶୁଦ୍ଧ ଓ ଜୀବାଣୁମୁକ୍ତ କ୍ଷୀର ପାଇବା ପାଇଁ ସ୍ୱୟଂଚାଳିତ କ୍ଷୀର ଦୁହାଁ ଯନ୍ତ୍ର। ବ୍ୟବସାୟିକ ଭିତ୍ତିରେ ଗୋପାଳନ କରୁଥିବା କୃଷକମାନଙ୍କ ପାଇଁ ଏହା ଏକ ଉପଯୋଗୀ କୃଷି ଉପକରଣ। ଦେଶରେ ମତ୍ସ୍ୟ ଚାଷ ଉତ୍ପାଦନ ଏବଂ ମତ୍ସ୍ୟ ଚାଷ ଆଧାରିତ ଉଦ୍ୟୋଗ ପ୍ରତିଷ୍ଠା ପାଇଁ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦା ଯୋଜନା। ଚଳିତ ଆର୍ଥିକ ବର୍ଷର ଗତ 9 ମାସ ମଧ୍ୟରେ ଆମ ଦେଶରୁ ବିଦେଶକୁ 5,13,000 ଟନ୍ରୁ ଅଧିକ ପରିମାଣର ତାଜା ପନିପରିବା ରପ୍ତାନୀ କରାଯାଇଛି।
ଜଳସେଚନ ସୁବିଧା ନଥିବା ଜମିରେ ଚାଷୀ ଭାଇମାନେ ସାଧାରଣ ବର୍ଷା ଉପରେ ନିର୍ଭର କରି ଚାଷ କାମ କରିଥାନ୍ତି। ହେଲେ ସଠିକ୍ ଭାବରେ ବର୍ଷା ନହେଲେ ସେମାନେ କ୍ଷତି ସହନ୍ତି। ତେଣୁ ପାଣିପାଗ ସୂଚନା ରଖି ଚାଷ କାମ କରିବା ଉଚିତ। ତେଣୁ ସେଥିପାଇଁ ଆମେ ସବୁଦିନ ପାଣିପାଗ ସୂଚନା ଦେଇଥାଉ ଆମର ଏଇ କାର୍ଯ୍ୟକ୍ରମରେ।
ରାଜ୍ୟର ପାଗ ଶୁଖିଲା ରହିବା ସହିତ କେତେକ ସ୍ଥାନରେ ଘନ କୁହୁଡ଼ିର ସମ୍ଭାବନା ରହିଛି। ତାପମାତ୍ରା କେନ୍ଦ୍ରାପଡ଼ା ସର୍ବନିମ୍ନ 17 ଓ ସର୍ବାଧିକ 29 ଡିଗ୍ରୀ ସେଲସିୟସ, ବାରିପଦା 15 ଓ 28, ବଲାଙ୍ଗୀର 12 ଓ 28 ଏବଂ ନବରଙ୍ଗପୁର ସର୍ବନିମ୍ନ 16 ଓ ସର୍ବାଧିକ 27 ଡିଗ୍ରୀ ସେଲସିୟସ ରହିବାର ପୂର୍ବାନୁମାନ କରାଯାଇଛି। କୃଷି ପରାମର୍ଶ। କଖାରୁ ଜାତୀୟ ପନିପରିବା ଫସଲରୁ ଫଳମାଛିର ଦମନ ପାଇଁ 4 ଲିଟର ପାଣିରେ 400 ଗ୍ରାମ ଗୁଡ଼ ଓ 8 ମିଲିଲିଟର ମାଲାଥିଅନ୍ ମିଶାଇ ବିଷଧୂପ ପ୍ରସ୍ତୁତ କରନ୍ତୁ। ଏହାକୁ 1 ଏକର କଖାରୁ ଚାଷ ହୋଇଥିବା ଜମିର 80ଟି ସ୍ଥାନରେ ଗଛ ମୂଳରେ ରଖନ୍ତୁ।
କୃଷି ଖବର ଆଜି ପାଇଁ ଏତିକି। ପରେ ପରେ ରହିଛି ବଜାର ଦର। ବଜାର ଦରକୁ ସ୍ୱାଗତ। ଆମର ଚାଷୀ ଭାଇମାନେ ନିଜ ଫସଲର ଅମଳ କରିସାରିଲେ ସେସବୁକୁ ବଜାରରେ ବିକି ଦୁଇ ପଇସା ଲାଭ ଆଶା ରଖିଥାନ୍ତି। ସେଥିପାଇଁ ଆବଶ୍ୟକ ସଠିକ୍ ବଜାର ବ୍ୟବସ୍ଥା। ସେଥିପାଇଁ ଆମେ ସବୁଦିନ ପ୍ରସାରିତ କରୁ ବଜାର ଦର।
ସରକାରଙ୍କ ପକ୍ଷରୁ ବିଭିନ୍ନ କୃଷିଜାତ ସାମଗ୍ରୀ ପାଇଁ ସର୍ବନିମ୍ନ ସହାୟକ ମୂଲ୍ୟ ଘୋଷଣା କରାଯାଇଛି। ଏବେ ଫସଲ ଅମଳ ଋତୁରେ ଚାଷୀ ଭାଇମାନେ ଏହି ମୂଲ୍ୟଠାରୁ କମ୍ ଦରରେ ନିଜ ଉତ୍ପାଦିତ ସାମଗ୍ରୀ ବିକ୍ରି କରନ୍ତୁ ନାହିଁ। ବର୍ତ୍ତମାନ ଆମ ହାଟ ବଜାରରେ ବିଭିନ୍ନ କୃଷି ସାମଗ୍ରୀର ଦରଦାମ ବିଷୟରେ ଆସନ୍ତୁ ଜାଣିବା।
ବର୍ତ୍ତମାନ ଆସନ୍ତୁ ଜାଣିନେବା ରାଜ୍ୟରେ ବିଭିନ୍ନ ସ୍ଥାନରେ କୃଷି ଉତ୍ପାଦନର ମୂଲ୍ୟ କ'ଣ ସବୁ ରହିଛି।
ପିଆଜର ବଜାର ଦର। ବରଗଡ଼ରେ ପିଆଜ କ୍ୱିଣ୍ଟାଲ ପ୍ରତି 3400ରୁ 3600 ଟଙ୍କା ଦରରେ ମିଳୁଛି। କେନ୍ଦୁଝରରେ ଏହି ଦର 3000ରୁ 3500 ଟଙ୍କା ଥିବାବେଳେ ନୀଳଗିରିରେ 3200ରୁ 3300 ଟଙ୍କା ରହିଛି। ତେବେ ଢେଙ୍କାନାଳରେ ପିଆଜ କ୍ୱିଣ୍ଟାଲ ପିଛା 4000ରୁ 4500 ଟଙ୍କା ମୂଲ୍ୟରେ ବିକ୍ରି ହେଉଛି।
ବଜାର ଦର ଆଜି ପାଇଁ ଏତିକି ରହୁଛୁ, ନମସ୍କାର।
ବର୍ତ୍ତମାନ ବଜାରରେ ସବୁଜ ପନିପରିବାର ବେଶ ଚାହିଦା ରହିଛି, କାରଣ ଏହା ଆମକୁ ଅଧିକା ଭିଟାମିନ୍ ଦେବା ସହିତ ଖାଦ୍ୟସାର ମଧ୍ୟ ଯୋଗାଇଥାଏ। ଏସବୁ ଭିତରେ କଲରା, ଯାହା ପାଟିକୁ ସିନା ପିତା ଲାଗେ, ଦେହ ପାଇଁ କିନ୍ତୁ ହିତକାରକ। ତେଣୁ ଏ କଲରା ଚାଷ କରି ଆଜିକାଲି ଚାଷୀ ଭାଇମାନେ ଅଧିକରୁ ଅଧିକ ଲାଭବାନ ହୋଇପାରୁଛନ୍ତି। ତେବେ ଆସନ୍ତୁ ରଞ୍ଜା ପ୍ରଣାଳୀରେ କିଭଳି କଲରା ଚାଷ କରାଯାଇପାରିବ ସେ ସମ୍ପର୍କରେ ଅଧିକ ଆଲୋଚନା କରିବା।
ଟାଙ୍କୋଳ ଗ୍ରାମରେ କଲରା ଚାଷ ବହୁତ ଆଗରୁ ହେଉଥିଲା ଏବଂ ଏଠାରେ ସାଧାରଣତଃ ତଳେ ମଡ଼େଇକିରି କଲରା ଚାଷ କରୁଥିଲେ। 2009 ମସିହାରେ କୃଷି ବିଜ୍ଞାନ କେନ୍ଦ୍ର ଏହି ଗ୍ରାମରେ ଏକ କୃଷକ କ୍ଲବ ଗଠନ କଲା ଏବଂ କୃଷକ କ୍ଲବ ମାଧ୍ୟମରେ ଆମର 60ରୁ 70 ଜଣ ଚାଷୀ ଭାଇଙ୍କୁ ତାଲିମ ପ୍ରଦାନ କରାଗଲା। ତାଲିମ ପ୍ରାପ୍ତ ହେଲା ପରେ ସବୁ ଚାଷୀ ଭାଇମାନଙ୍କ ମଧ୍ୟରେ ଆଗ୍ରହ ବଢ଼ିଲା ଯେ କଲରା ଚାଷକୁ କିଭଳି ଲାଭଜନକ କରାଯାଇପାରିବ ଏବଂ ସେମାନେ ପ୍ରଥମେ ତାଙ୍କର ଯେଉଁ ତଳେ ମଡ଼ାଇବା ପଦ୍ଧତି ଆପଣାଉଥିଲେ ତାହାକୁ ତ୍ୟାଗ କରି ଆମର ଭାଡ଼ି ମାଧ୍ୟମରେ କଲରା ଚାଷ କରିବା ଆରମ୍ଭ କଲେ ଏବଂ ପରବର୍ତ୍ତୀ ବର୍ଷ କୃଷି ବିଜ୍ଞାନ କେନ୍ଦ୍ର ଏଠାରେ କ୍ଷେତ୍ର ପ୍ରଦର୍ଶନ କରିଥିଲା, ଯାହାକି ସମନ୍ୱିତ ସାର ପ୍ରୟୋଗ ଉପରେ ଆଧାରିତ ଥିଲା। ଏହି କ୍ଷେତ୍ର ପ୍ରଦର୍ଶନ ମାଧ୍ୟମରେ ଚାଷୀ ଭାଇମାନଙ୍କର ଯେଉଁ ଉତ୍ପାଦନ ହୋଇଥିଲା ତାହା ସେମାନଙ୍କୁ ଏତେ ପ୍ରଭାବିତ କରିଥିଲା ଯେ ସେମାନେ ଏହି କଲରା ଚାଷ 2012 ମସିହାରେ ଯେତେବେଳେ କଲେ, ଏତେ ପରିମାଣରେ ବଢ଼ିଗଲା କଲରା ଚାଷ, ଯାହାକି ଏଠାରେ ଯେତିକି ଜଳସେଚନ ପାଇଁ ଯେତିକି ଜଳ ଆବଶ୍ୟକ ସେତିକି ନିଅଣ୍ଟ ପଡ଼ିଥିଲା। ଏବଂ ଏଠାରେ କଲରା ଚାଷ ଯେଉଁ ଭାଇମାନେ କରୁଥିଲେ, ପ୍ରଥମେ ଯେଉଁ କିସମ କରୁଥିଲେ ଏଠି ଦୋକାନୀମାନଙ୍କୁ ପଚାରିକିରି ଯିଏ ବିଭିନ୍ନ ପ୍ରକାର କିସମ କରୁଥିଲେ, ଏଇସବୁ କିସମକୁ କେଉଁ କିସମ ସବୁଠାରୁ ଭଲ ଫଳିବ ତାହା ଜାଣିବା ପାଇଁ ଆତ୍ମା ଏବଂ କୃଷି ବିଜ୍ଞାନ କେନ୍ଦ୍ର ମିଳିତ ଭାବେ ଏଠାରେ ଗୋଟେ ଆମର ବିଭିନ୍ନ କିସମର 5ଟି କିସମର ଏଠାରେ ପରୀକ୍ଷା ନିରୀକ୍ଷା କରାଯାଇଥିଲା। ଏହି ପରୀକ୍ଷା ନିରୀକ୍ଷା ଜଣାପଡ଼ିଲା ଯେ BGH 106 ଯେଉଁଟା ସିଞ୍ଜେଣ୍ଟା କମ୍ପାନୀର ହାଇବ୍ରିଡ଼ ଏବଂ ତାପରେ ପ୍ରୀତି ବୋଲି କିସମ, ଯାହାକି ଇଷ୍ଟ ୱେଷ୍ଟ କମ୍ପାନୀର, ଏଇ ଦୁଇଟି କିସମ ଅତି ଭଲ ଭାବେ ଉତ୍ପାଦନ ଦେଲା ଚାଷୀଙ୍କ ଜମିରେ, ଯେଉଁଥିପାଇଁ କି ଏବେ ଏଠାରେ 106 ବିଜେଏସ୍ 106 କିସମ ଏବଂ ପ୍ରୀତି କିସମ ଚାଷୀଙ୍କ ମଧ୍ୟରେ ଆଦୃତ ହୋଇଆସିଛି। ଏବଂ ଆମର ଏ ରତ୍ନାକର ବାବୁ, ଯିଏକି ଏଇ ଜମିର ମାଲିକ, ସିଏ ମଧ୍ୟ ଏଇ 106 କଲରା ଲଗେଇଛନ୍ତି। ଏଇ 106 କଲରାରେ ତାଙ୍କର ପ୍ରଥମେ ଜମିରେ ଯେଉଁ ଲାଗିଥିଲା କିଛି ପାଉଡ଼ର ମିଲ୍ଡୁ ପାଉଁଶିଆ ରୋଗ ଲାଗିଥିଲା ଏବଂ କ୍ଷେତ୍ର ପରିଦର୍ଶନ ମାଧ୍ୟମରେ କୃଷି ବିଜ୍ଞାନ କେନ୍ଦ୍ରରୁ ତାଙ୍କୁ ଏବଂ ଅନ୍ୟାନ୍ୟ ଚାଷୀ ଭାଇମାନଙ୍କୁ ଏଠାରେ ଔଷଧ କ'ଣ ପକାଯିବ, କିଭଳି ପରିଚାଳନା କରାଯିବ, ରୋଗ ଯେଉଁ ଲାଗିଛି ତାହା ବତେଇ ଦିଆଯିବା ପରେ ସେମାନେ ତାହା ଅନୁକରଣ କରି ଏବେ ଫସଲ ତାଙ୍କର ସୁସ୍ଥ ଅଛି ଏବଂ ଭଲ ଫଳ ଅମଳ ହେଉଛି।
ସାର୍, ମୁଁ ଏ ଯେଉଁ କଲରା କିଆରିଟି କରିଛି, ଇଏ ଜାଗା ହେଉଛି 0.15 ଏକର। ଏଥିରେ ମୁଁ ଆଗରୁ ଅଲଗା ଭେରାଇଟି କରୁଥିଲି, ପ୍ରୀତି, ସିନଜେଣ୍ଟା 106, ଏଇ ଦୁଇଟି ଭେରାଇଟି କରୁଥିଲି। ଏ ବର୍ଷ କିନ୍ତୁ ଦେଖିଲି, ଗଲା ବର୍ଷ ଦେଖିଲି ଯେ ସିନଜେଣ୍ଟା 106ଟା ଭଲ କ୍ୱାଲିଟି ଆଉ ଭଲ ଫଳ ମଧ୍ୟ। ଆଉ ଏ ବର୍ଷ ମଧ୍ୟ ସେଇ ସିନଜେଣ୍ଟା 106 ଟୋଟାଲ୍ ଲଗେଇଛି। ଫଳ ମଧ୍ୟ ଭଲ ଅଛି, ଗଛ ମଧ୍ୟ ଭଲ ଅଛି, ଆଉ ଅମଳ ତ ଭଲ ଅଛି। ଆଉ ଖର୍ଚ୍ଚ ପ୍ରାୟ 10,000 ଭିତରେ ଖର୍ଚ୍ଚ କରିଛି। ଟାର୍ଗେଟ୍ ରଖିଛି 20,000ରୁ 25,000 ଇନକମ୍ କରିବି। ଆଉ ତ ଏଇ ଜିନିଷଟା ଆମେ ପ୍ରଥମେ ଯେତେବେଳେ କଲୁ, ଆମେ କୃଷି ବିଜ୍ଞାନ ସିଫାରୁ କିଛି ଜ୍ଞାନ ପାଇଥିଲୁ। ଆଉ ସେଇ ମାଧ୍ୟମରେ, ସେଇ ଅଫିସ୍ ମାଧ୍ୟମରେ ଆମେ ଏପର୍ଯ୍ୟନ୍ତ ମଧ୍ୟ ଡେଭଲପମେଣ୍ଟ କରିଛୁ। ରୋଗ ପୋକ ଲାଗିଲେ ଆମେ ସେଇ କୃଷି ବିଜ୍ଞାନ ସିଫାକୁ ଫୋନ୍ କରୁଛୁ। ଆମେ ବର୍ତ୍ତମାନ କିଛି ଯଦି ଜାଣିନଥିଲୁ, କେବିକେ ସଂସ୍ଥାରୁ ସେଠୁ ସାର୍ମାନେ ଆସିଲେ, ଏଠି ଆମକୁ କିଛି ପରାମର୍ଶ ଦେଲେ ରୋଗ ପୋକ ବିଷୟରେ। ଆଉ ସେଇ ସାର୍ମାନଙ୍କ ମାଧ୍ୟମରେ ଆମେ ଏ ରୋଗ ପୋକର ନିରାକରଣ କରିପାରୁଛୁ। ଆଉ ଆମ ଏଇ ଚାଷ କରିବା ଭିତରେ ଆମର କିଛି ଲୋକ, କିଛି ଭାଇମାନେ ଆସିକି ଏଠି ଅନୁସରଣ କରୁଛନ୍ତି ଏବଂ ଦେଖୁଛନ୍ତି, କିଛି ଲାଭ କିଛି ମଧ୍ୟ ବୁଝୁଛନ୍ତି। ସେମାନେ ମଧ୍ୟ ଆଗ୍ରହ ହେଲେଣି ଯେ ଏଇ ଫସଲ ତାଙ୍କ ଏରିଆରେ, ତାଙ୍କ ଜାଗାରେ କିଛି କରିବା ପାଇଁ ମଧ୍ୟ। ଏ ବର୍ଷ କିଛି ଚାଷୀ, କିଛି ଭାଇମାନେ ଏଇ ଏରିଆରେ ମଧ୍ୟ ସେମିତି ନୂତନ ଫସଲ, ଏଇ କଲରା, ବାଇଗଣ ସବୁ ଭେରାଇଟିର କରିଛନ୍ତି। ଆମର ଏଇ କୃଷି ସଂସ୍ଥା ଟିଭି ମାଧ୍ୟମରେ ଜାଣୁ, ଦେଖୁଛୁ, ଆଉ ସେଥିରୁ ମଧ୍ୟ କିଛି ଶିଖିପାରିଛୁ। ଆଉ ଶିଖିବା ପରେ ମଧ୍ୟ ସେଥିରୁ ଆମେ ଆମ ସେଇ ଯେଉଁ ଯେତିକି ଶିଖିଲୁ, ସେତିକି ମଧ୍ୟ ଏଠି ୟୁଜ୍ କରିପାରିଲୁ, ବ୍ୟବହାର କରିପାରିଲୁ। ବ୍ୟବହାର କଲା ପରେ ଏଠି ମଧ୍ୟ ଆମେ ମଧ୍ୟ ସେଥିରୁ ମଧ୍ୟ କିଛି ଯେ ଉପରକୁ ଉଠିଛୁ ଚାଷ ବିଷୟ ନେଇକି।
ଆଗକୁ ଆମର କୃଷିର ପ୍ରସାରଣ ଏଇଭଳି ଜାରି ରହିବ। ବର୍ତ୍ତମାନ ସମୟ ହୋଇଛି ଏକ ଛୋଟିଆ ବିରତିର।
जोखिम से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं।
अब ओले पड़े या कीट पतंगे फसल खा जाए, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
ସମସ୍ତଙ୍କୁ ସଫଳତା ମିଳେ ନାହିଁ। କଠିନ ଅଧ୍ୟବସାୟ, ଦୃଢ଼ ଇଚ୍ଛାଶକ୍ତି ଏବଂ କାର୍ଯ୍ୟ କରିବାର ଶକ୍ତି ଘେନିଲେ ଜଣେ ସଫଳ ହୁଏ। ହଁ ଦର୍ଶକ ବନ୍ଧୁ, ଆସନ୍ତୁ ସେଇଭଳି ଜଣେ ଚାଷୀ ଭାଇଙ୍କୁ ଭେଟିବା, ଯିଏ ନିଜ କଠିନ ପରିଶ୍ରମ କରି ସଫଳ ହେବା ସହିତ ଆମ ସମସ୍ତଙ୍କ ପାଇଁ ଏକ ଉଦାହରଣ ପାଲଟିଛନ୍ତି।
କୃଷିକୁ ବର୍ତ୍ତମାନ ଆମ ରାଜ୍ୟର ଚାଷୀ ଭାଇମାନେ ଜୀବନ ଜୀବିକା ଭାବେ ଗ୍ରହଣ କରିବା ସହ ଏହାକୁ ବ୍ୟବସାୟିକ ଭିତ୍ତିରେ ଆପଣାଇଛନ୍ତି। ଏହା ସେମାନଙ୍କ ଜୀବନରେ ସଫଳତା ଆଣିଦେଇଛି। ଜୀବନରେ ପରିବର୍ତ୍ତନର ଧାରା ସୃଷ୍ଟି ହୋଇଛି। ସେମାନଙ୍କର ସାମାଜିକ ଏବଂ ଅର୍ଥନୈତିକ ମାନଦଣ୍ଡ ଆହୁରି ସୁଦୃଢ଼ ହୋଇଛି।
ଏହାର ସଦ୍ୟତମ ଉଦାହରଣ ହେଉଛନ୍ତି ଗଞ୍ଜାମ ଜିଲ୍ଲା ବୁଗୁଡ଼ାର ସଫଳ ଚାଷୀ ସନ୍ତୋଷ ପଲାଇ। ପୂର୍ବରୁ ତାଙ୍କ ବାପା କୃଷି କାର୍ଯ୍ୟ କରୁଥିଲେ। ତାଙ୍କ ବାପାଙ୍କ ପ୍ରେରଣାରେ ସେ କୃଷି କାର୍ଯ୍ୟ ଆରମ୍ଭ କରି ବର୍ତ୍ତମାନ ସଫଳତା ହାସଲ କରିଛନ୍ତି।
ଯେଉଁ ଆମଙ୍କର ବାପାଙ୍କର ଇଏ ଯାହା ଚାଷବାସ କରୁଥିଲେ, ସେଥିରେ ଆମେ ବହୁତ ପାଠ ପଢ଼ାପଢ଼ି କରି ବହୁତ ଉପକୃତ ହୋଇପାରୁଥିଲୁ। କିନ୍ତୁ ଆମେ ଯେତିକିଟା ବାପାଙ୍କର କରୁଥିଲେ, ଆମେ ତାଠୁ ଅଧିକଟା ଇଏ ଫସଲ ବାଡ଼ି କରିକିରି ବ୍ୟବସାୟ କରିକିରି ବହୁତ ଉପକୃତ ହୋଇପାରିଲୁ।
ଅତ୍ୟାଧୁନିକ ଉପାୟରେ ସେ କୃଷି କାର୍ଯ୍ୟ କରୁଛନ୍ତି। ପ୍ରାୟ 3 ଏକରରୁ ଅଧିକ ଜମିରେ ସେ ବିଭିନ୍ନ ପ୍ରକାରର ପନିପରିବା ଋତୁକାଳୀନ ହିସାବରେ କରୁଛନ୍ତି। ଏଥିସହିତ ଶସ୍ୟଜାତୀୟ ଫସଲ ମଧ୍ୟ କରିଛନ୍ତି।
ଯେ ଆମର 3 ଏକର ଜମି ଥିଲା, ବର୍ତ୍ତମାନକୁ ଆମେ ବହୁତ ବଢ଼ାଇକିରି ତାକୁ ଅଧିକରୁ ଅଧିକ ଆମେ କରିପାରିଲୁଣୁ। ଆଉ ଆମର ଆଗ ବର୍ତ୍ତମାନ ଆଗରୁ ଥିଲା ଚାଳ ଘର ଖଣ୍ଡେ, ଚାଳ ଘରୁ ବର୍ତ୍ତମାନ ଆମେ କୋଠା ଘର କରିପାରିଲୁଣୁ। ଏଇଥିରୁ ଏଇ ଯେଉଁ ଆମେ ଚାଷରୁ ଚାଳ ଘରରୁ କୋଠା ଘର କରିପାରିଲୁ।
କୋବି, ବାଇଗଣ, କଲରା, ଭେଣ୍ଡି, ଟମାଟୋ ଆଦି ତାଙ୍କର ଚାଷ ଅନ୍ତର୍ଭୁକ୍ତ। ଏଥିସହିତ ଶସ୍ୟଜାତୀୟ ଫସଲ ହିସାବରେ ଧାନ, ମୁଗ, ବିରି ଆଦି କରନ୍ତି। ଏସବୁଥିରୁ ବେଶ ଭଲ ଆୟ ହେଉଛି।
ଆଉ ଆମ ବାପା ଯେତେବେଳେ କରୁଥିଲେ, ସେତେବେଳେ ପଢ଼ାପଢ଼ିରେ ଆମତିକି ବହୁତ ସାହାଯ୍ୟ କରୁଥିଲେ। ଆମେ ଦେଖିଲୁ ଯେ ବାପା ଏ ପ୍ରକାର କରିକିରି ବହୁତ ପରିଶ୍ରମ କରିକି ଆମକୁ ପାଠ ପଢ଼ାପଢ଼ି କରୁଥିଲେ। ଆମେ ମଧ୍ୟ ବହୁତ ଖୁସିରେ ଥିଲୁ। ଏବେ ବର୍ତ୍ତମାନ ଆମ ବାପାଙ୍କଠୁ ଶିଖିକିରି ଆମେ ବହୁତ ତାଙ୍କଠୁ ମଧ୍ୟ ଏ ପ୍ରକାର ଆମେ ଆଗକୁ ଆଗକୁ ଯାଇ ଆଉ ଏ ପ୍ରକାର ଆମେ ବହୁତ ଉପକୃତ ହୋଇପାରୁଛୁ।
ଏହି କୃଷି କାର୍ଯ୍ୟ କରି ସେ ଆଜି ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ନିଜର ଭବିଷ୍ୟତ ପାଇଁ କିଛି ସଞ୍ଚୟ କରିବା ସହ ପିଲାମାନଙ୍କର ଭବିଷ୍ୟତ ମଧ୍ୟ ଗଢ଼ିପାରିଛନ୍ତି। ତାଙ୍କର ପିଲାମାନେ ଆଜି ଉଚ୍ଚ ଶିକ୍ଷିତ।
ଆମର ୟା ଫଳରେ ଆମେ ବହୁତ ଉପକୃତ ହୋଇପାରିଲୁ। ଆଉ ଆମର ପିଲାମାନଙ୍କୁ ମଧ୍ୟ ଏଇଥିରୁ କମେଇକିରି ଇନକମ୍ କରିକିରି ଆମେ ବହୁତ ପିଲାଙ୍କୁ ପଢ଼େଇଛୁ। ସେମାନେ ଯାହା କରିପାରିବେ, ଆମେ ତ ଯେତିକିଟା ଆମେ ଚେଷ୍ଟା କରିକିରି ସେମାନଙ୍କୁ ମଣିଷ କରିପାରିଲୁ। ଆଉ ମଧ୍ୟ ଆମେ ବହୁତ ଉପକୃତ ହୋଇପାରୁଛୁ ଏ ଫସଲ ବାଡ଼ି କରିକି। ଆଉ କୌଣସି ଯଦି ସଂସ୍ଥା ଆମେ କରିବାକୁ ଚାହୁଁଛୁ, ଯଦି ଆମର କିଛିଟା ଜ୍ଞାନ ଆସେ, ତା ବି ଆମେ ଆଗକୁ କରିପାରିବୁ।
କୃଷି କାର୍ଯ୍ୟରେ ବର୍ତ୍ତମାନ ଆମ ରାଜ୍ୟର ଚାଷୀ ଭାଇମାନେ ଯେଉଁ ସଫଳତା ହାସଲ କରିଛନ୍ତି, ତାହା ପଛରେ ରହିଛି ସରକାରଙ୍କ ପ୍ରୋତ୍ସାହନ ଏବଂ ଆମ ବିଶେଷଜ୍ଞଙ୍କ ପରାମର୍ଶ। ଅନେକ ସମୟରେ ସରକାର ବିଭିନ୍ନ ଯୋଜନା ପ୍ରସ୍ତୁତ କରିଛନ୍ତି। ଏସବୁର ଉପଯୋଗ କରି ଆମ ରାଜ୍ୟର ଚାଷୀ ଭାଇମାନେ ଆଜି କୃଷି କ୍ଷେତ୍ରରେ ସଫଳତା ହାସଲ କରିଛନ୍ତି, ଯାହା ଓଡ଼ିଶା ପାଇଁ ମାଇଲ ଖୁଣ୍ଟ ହୋଇଛି।
ଗୋଟିଏ ଆଖି ଆଖି ନୁହେଁ, ଗୋଟିଏ ସାକ୍ଷୀ ସାକ୍ଷୀ ନୁହେଁ।
ଗୋଟିଏ ଆଖି ଆଖି ନୁହେଁ, ଗୋଟିଏ ସାକ୍ଷୀ ସାକ୍ଷୀ ନୁହେଁ।
ଗୋଟିଏ ଚାଷ ନୁହେଁ ସଫଳ, ମିଶ୍ରିତ ଚାଷ ଭଲ ଅମଳ।
ଗୋଟିଏ ଚାଷ ନୁହେଁ ସଫଳ, ମିଶ୍ରିତ ଚାଷ ଭଲ ଅମଳ। ବେଶୀ ଲାଭ ଭାଇ ହାନି ନୁହେଁ, ହାନି ନୁହେଁ, ହାନି ନୁହେଁ, ହାନି ନୁହେଁ, ହାନି ନୁହେଁ।
ପୋଖରୀରେ ମାଛ, ହୁଡ଼ାରେ ନଡ଼ିଆ, ଚାଷ କର ଭରପୁର।
ମାଛ ହୁଡ଼ାରେ ନଡ଼ିଆ ଚାଷ କର ଭରପୁର, ପାଖରେ କରିଥା କୁକୁଡ଼ା ଚାଷରେ ମାଛକୁ ଦବ ଆହାର।
କଦଳୀ ଚାଷ ଆଉ ସପୁରୀ ଚାଷ ଆମଦାନୀ ତ ସାରା ବରଷ।
ହଁ, କଦଳୀ ଚାଷ ସପୁରୀ ଚାଷ ଆମଦାନୀ ତ ସାରା ବରଷ। ସବୁବେଳେ ଭାଇ ଧନ ଦିଏ, ଧନ ଦିଏ, ଧନ ଦିଏ, ଧନ ଦିଏ, ଧନ ଦିଏ।
ଆମ୍ବ ବଗିଚା ମିଠା ସପେଟା ବଢ଼ିବା ଯାଏ ଖେତେ, ମଝିରେ କର ପନିପରିବା ଭଳି କି ଭଳି ଯେତେ।
ଆମ୍ବ ବଗିଚା ମିଠା ସପେଟା ବଢ଼ିବା ଯାଏ ଖେତେ, ମଝିରେ କର ପନିପରିବା ଭଳିକି ଭଳି ଯେତେ।
ମୁଗ ବିରି ଅବା ହରଡ଼ ଡାଲି ସାରା କିଆରି ହସିବ ଖାଲି।
ମୁଗ ବିରି ଅବା ହରଡ଼ ଡାଲି ସାରା କିଆରି ହସିବ ଖାଲି। ଘାସ ଠାରୁ ଫୁଲ ଫଳ ଯାଏ, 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 ଫଳ ଯାଏ।
ଦର୍ଶକ ବନ୍ଧୁ, ଆଜିର କୃଷି ଦର୍ଶନ କାର୍ଯ୍ୟକ୍ରମରେ ପ୍ରସାରିତ ସମସ୍ତ ତଥ୍ୟକୁ ଚାଷୀ ଭାଇମାନେ ନିଜ ଚାଷ କାର୍ଯ୍ୟରେ ବିନିଯୋଗ କଲେ ଅଧିକରୁ ଅଧିକ ଫସଲ ଅମଳ କରିପାରିବେ, ଯାହା ଆମ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ପୁଣି ଥରେ ମନେ ପକାଇ ଦେବା ପାଇଁ ଚାହିଁବି, ଏ ସପ୍ତାହରେ ଫୋନ୍ ଇନ୍ ସିଧା ପ୍ରସାରଣର ବିଷୟବସ୍ତୁ ହେଉଛି ସୋରିଷ ଏବଂ ସୂର୍ଯ୍ୟମୁଖୀ ଚାଷ। ଆଉ ହଁ, ଆପଣ ଆପଣଙ୍କର ସମସ୍ତ ସମସ୍ୟା ଆମ ଷ୍ଟୁଡ଼ିଓରେ ଉପସ୍ଥିତ ବିଶେଷଜ୍ଞଙ୍କ ଠାରୁ ପଚାରି ସେ ସମ୍ପର୍କରେ ପରାମର୍ଶ ଗ୍ରହଣ କରିପାରିବେ। ଏଥିପାଇଁ ଦୁଇଟି ନମ୍ବର ମଧ୍ୟ ରହିଛି। ପ୍ରଥମ ନମ୍ବରଟି ହେଉଛି 18003456742, ଯାହାକି ଦେୟମୁକ୍ତ ଅଟେ, ଏବଂ 06742300138, ଯାହାକି ଦେୟଯୁକ୍ତ ଅଟେ। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇସାରିଛି। ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ଆମକୁ ମତାମତ ଲେଖିବାକୁ ଜମାରୁ ଭୁଲିବେନି। ଆମକୁ ଚିଠି ଲେଖିବାର ଠିକଣା ହେଉଛି କୃଷି ଦର୍ଶନ ମାର୍ଫତ କାର୍ଯ୍ୟକ୍ରମ ମୁଖ୍ୟ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର 751005। ଆଉ ହଁ, ଆପଣ ଆମକୁ ଇମେଲ୍ ମଧ୍ୟ କରିପାରିବେ। ଆମକୁ ଇମେଲ୍ କରିବାର ଠିକଣା ହେଉଛି kdbbsr@hotmail.com। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇସାରିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।